କାରକୁ ଧକ୍କା ଦେଲା ଟ୍ରକ୍। ଡିଏସ୍ପିଙ୍କ ସମେତ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଚାନ୍ଦପୁର ଛକରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ ମୃତକଙ୍କ ମଧ୍ୟରେ ଜଣେ କାର୍ଯ୍ୟରତ ଡିଏସ୍ପି ଅଛନ୍ତି। ତେବେ ମୃତ ଡିଏସ୍ପି ହେଲେ କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳର ବଳରାମ ନାୟକ। ସେ ଯାଜପୁରର ଆଇୟୁସିଏଡବ୍ଲ୍ୟୁରେ କାର୍ଯ୍ୟରତ ଥିଲେ। ତେବେ ଅନ୍ୟ ଜଣେ ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ତେବେ ବଳରାମଙ୍କ କେନ୍ଦ୍ରାପଡ଼ା ଏସ୍ଡିପିଓ ଭାବେ ବଦଳି ହୋଇଥିଲା। ଆଜି ଯାଜପୁରରେ କାର୍ଯ୍ୟ ଅବଧିର ଶେଷ ଦିନ ରହିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ଯାଜପୁର ରୋଡ ପ୍ରତିନିଧି ଅଛନ୍ତି ବିଶ୍ୱଜିତ କର ଅଛନ୍ତି। ବିଶ୍ୱଜିତ, କେତେବେଳେ ଦୁର୍ଘଟଣା ଘଟିଲା, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ମନୋଜ, କିଛି ସମୟ ପୂର୍ବରୁ ଯାଜପୁର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥକୁ ଲାଗି ରହିଥିବା 20 ନମ୍ବର ଜାତୀୟ ରାଜପଥର ଆରମ୍ଭରେ ଯୋଉ ରହିଛି ପାଣିକୋଇଲି ଥାନା ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ, ଯାଜପୁର ଜିଲ୍ଲାରେ କାର୍ଯ୍ୟରତ ଥିବା ଡିଏସ୍ପି ବଳରାମ ନାୟକଙ୍କର ଏ ଘଟଣାରେ ତାଙ୍କର ଦେହାନ୍ତ ହୋଇଯାଇଛି। ତେବେ ବଳରାମ ଯାଜପୁର ଜିଲ୍ଲାରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ ଡିଏସ୍ପି ଭାବେ ଏବଂ କିଛି ଦିନ ତଳେ ତାଙ୍କର ପଡୋଶୀ ଜଗତସିଂହପୁର ଜିଲ୍ଲାର କୁ ତାଙ୍କର ବଦଳି ହୋଇଥିଲା, ବଦଳି ଆଦେଶ ବାହାରିଥିଲା ଏବଂ ତାଙ୍କର ଆଜି ଯାଜପୁର ଜିଲ୍ଲାରେ ଶେଷ ଦିନ ଥିଲା ଏବଂ ଆଜି ଯାଜପୁର ଜିଲ୍ଲାରୁ ସେ ରିଲିଫ ନେବା ପରେ ଆସନ୍ତାକାଲି ଯାଇ ଜଏନ କରିଥାନ୍ତେ ଜଗତସିଂହପୁର ଜିଲ୍ଲାରେ। ତେବେ ହଠାତ୍ ଯାଜପୁର ଜିଲ୍ଲାର ଯୋଉ ରହିଛି ଚାନ୍ଦପୁର ଛକ ନିକଟରେ ତାଙ୍କ ଗାଡିକୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଘଟଣାସ୍ଥଳରେ ଏବେ ପାଣିକୋଇଲି ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଯୋଉ ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ଅଟକ ରଖିଛି। ତେବେ ଟ୍ରକର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଥିବା ଜଣାପଡିଛି ମନୋଜ।
ଓକେ ବିଶ୍ୱଜିତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯୋଉ କାରଟି ରହିଛି, କାରରେ ଡିଏସ୍ପି ରହିଥିଲେ ଏବଂ ତାଙ୍କ ସହିତ ଆଉ ଜଣେ ଯୋଉ ମୃତକ ଅଛନ୍ତି, ତାଙ୍କର କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି? ତାଙ୍କ ନାମ କ'ଣ?
ଅଦ୍ୟାବଧି ତାଙ୍କର ଯୋଉ ଜଣେ ଅନ୍ୟ ଜଣ ମୃତକଙ୍କର ସ୍ପଷ୍ଟ ପରିଚୟ ମିଳିପାରି ନଥିଲେ ମଧ୍ୟ ସେ ସମ୍ପର୍କରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସବୁଠାରୁ ବଡ କଥା ହେଲା, ଯେତେବେଳେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କର ଜାତୀୟ ରାଜପଥ ଉପରେ ଗୋଟେ ବେପାରୁଆ ଟ୍ରକ୍ ଚାଲଣା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁ ଘଟିଛି, ତାକୁ ପୋଲିସ ଘଟଣାକୁ ଗୁରୁତର ସହ ନେଇଛି ଏବଂ ଘଟଣାସ୍ଥଳରେ ଯୋଉ ରହିଛନ୍ତି ପାଣିକୋଇଲି ଥାନାର ଇନ୍ସପେକ୍ଟର ରଞ୍ଜିତ ମହାନ୍ତି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ, ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି। ତେବେ ବଳରାମଙ୍କର ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟାଳୟକୁ ପଠାଇ ଦିଆଯାଇଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଯାଜପୁର ରିପୋର୍ଟର ବିଶ୍ୱଜିତ କରେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।